ଏବେ ତ କାର୍ତ୍ତିକ ମାସ ଚାଲିଛି, ତା ସହିତ ପଞ୍ଚୁକ ବି ଷ୍ଟାର୍ଟ ହେଇଗଲାଣି। ଯଦି ଏପର୍ଯ୍ୟନ୍ତ ଆପଣମାନେ ହବିସ ଡାଲମା ବନେଇ ନାହାନ୍ତି, ତାହେଲେ ଥରେ ଏହି ଟାଇପ୍ର ବନେଇକି ଦେଖନ୍ତୁ। ହବିସ ଡାଲମା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ମୁଁ ଏଠି ହବିସ ଡାଲମା ବନେଇବା ପାଇଁ ନେଇଛି ଏଠି ଦେଶୀ ମୁଗ, ଯେଉଁଟାକି ଭାଜିକି ନେଇଯାଇଛି। ମୁଁ ଏଠି ପରିବାରେ ନେଇଛି ସାରୁ, କନ୍ଦମୂଳ, ଓଉ, ତା ସହିତ ଅଛି ବୋଇତାଳୁ, କଖାରୁ, ଅମୃତଭଣ୍ଡା, କଞ୍ଚା କଦଳୀ, ଓଲ ଆଉ ନଡ଼ିଆ। ଏଇ ଡାଲମାରେ ପକାଇବା ପାଇଁ ମୁଁ ଗୋଟେ ମସଲା ବନେଇବି। ମସଲାରେ ନେଇଛି ଗୋଟା ଧଣିଆ, ଜିରା, ଗୋଲମରିଚ, ତେଜପତ୍ର। ଏକୁ ଆମେ ଭାଜିକି ଗୁଣ୍ଡ କରିକି ଦେବା। ତ ଏଠି ମୁଁ ପରିବାକୁ ସବୁ କାଟି ନେଇଛି, ନଡ଼ିଆକୁ ବି କୋରି ନେଇଛି। ଏଠି କଞ୍ଚା କଦଳୀକୁ କାଟିକି ମୁଁ ଏଠି ପାଣିରେ ପକାଇ ନେଇଛି, ଯେମିତିକି କଳା ପଡ଼ିଯିବନି। ତାହେଲେ ଏବେ ଚାଲନ୍ତୁ ଆମେ ହବିସ ଡାଲମା ବନେଇବା। ହବିସ ଡାଲମା ବନେଇବା ପାଇଁ ମୁଁ ଏଠି ଗୋଟେ ମାଟି ହାଣ୍ଡି ନେଇଛି। ତ ଦେଇଦେବା ଏଠି ପାଣି। ପାଣି ଦେଇସାରିଲା ପରେ ଟିକେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ପାଣି ଏଠି ଟିକେ ହାଲକା ଗରମ ହେଇଗଲା ପରେ ଏଠି ମୁଁ ମୁଗକୁ 2ରୁ 3 ଥର ଧୋଇ ନେଇଛି, ଯେଉଁଟାକି ବାଲି ଛଙ୍କା କରି ନେଇଛି, ଯେମିତିକି ବାଲି ଲାଗିବନି। ଏଇଟା ଯେହେତୁ ଦେଶୀ ମୁଗ ଅଛି, ସେଥିପାଇଁ ବାଲି ଛଙ୍କା କରିବା ନିହାତି ଦରକାର। ଏଇଠି ଡାଲି ଆମର 40% ଭଳିଆ ସିଝି ଯାଇଛି। ଏଇଠି ଆମେ ସବୁ ପରିବାକୁ ପକାଇ ନେବା। ଯେମିତିକି ଆପଣମାନେ ଜାଣିଥିବେ, ହବିଷରେ ବହୁତ କିଛି ଗୁଡ଼ାଏ ପରିବା ଅଛି, ଯେଉଁଟାକି ଆମକୁ ଖାଇବା ପାଇଁ ବାରଣ ଥାଏ। ତ ସେଥିପାଇଁ ମୁଁ ଏଇସବୁ ପରିବା ନେଇଛି, ଯେଉଁଗୁଡ଼ିକ ସବୁ ହବିସ ଡାଲମାରେ ପଡ଼ିଥାଏ। ଏଇ ଡାଲମାରେ ଆପଣମାନେ ମାଟି ଆଳୁକୁ ବି କାଟିକି ଦେଇପାରିବେ। ଯେହେତୁ ଆଳୁ ପଡ଼େନି, ସେଥିପାଇଁ ମାଟି ଆଳୁ ପକାଇଲେ ବହୁତ ଭଲ ଲାଗିଥାଏ। ଯେହେତୁ ମୋ ପାଖରେ ମାଟି ଆଳୁ ନଥିଲା, ସେଥିପାଇଁ ମୁଁ ମାଟି ଆଳୁ ପକାଇନି। ଏଇଠି ସବୁ ପରିବା ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ତାପରେ ଲୁଣ ଦେଇକି ତାପରେ ଭଲ ଭାବରେ ଗୋଳେଇ ସାରିଲା ପରେ ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁ। ଏଇଠି ପରିବା ଅଧାରୁ ଅଧିକା ସିଝିଗଲା ପରେ ମୁଁ ଏଠି ଦେଇଦେବି ଅଦା ଛେଚା, ତା ସହିତ ଦେଇଦେବା ନଡ଼ିଆ କୋରା। ତାପରେ ଢାଙ୍କିକି ଛାଡ଼ିଦେବା ପୁଣି 10 ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଆଉ ଭଲ ଭାବରେ ସିଝିବା ପାଇଁ। ଏଇଠି ଡାଲମା ଆମର 90% ଭଳିଆ ସିଝିଗଲାଣି। ଏଇଠି ଦେଖିନିଅନ୍ତୁ, ପରିବା ଭଲ ଭାବରେ ସିଝିଗଲା ପରେ ମୁଁ ଏଠି ପକାଇଦେବି ଓଉ। ଓଉକୁ ମୁଁ ଏଠି ଛେଚିକି ନେଇଯାଇଛି, ଯେମିତିକି ଜଲ୍ଦି ସିଝିଯିବ। ଏଠି ଓଉ ପକାଇଦେବା, ତାପରେ ଢାଙ୍କିକି ଛାଡ଼ିଦେବା ଆଉ 2ରୁ 3 ମିନିଟ୍ ପାଇଁ, ଯେମିତି ଓଉଟା ଟିକେ ଭଲ ଭାବରେ ସିଝିଯିବ। ତା ଭିତରେ ଆମେ ଏଠି ଗୋଟେ ମସଲା ବନେଇ ନେବା। ଏଠି ମୁଁ ମସଲାରେ ନେଇଯାଇଛି ଧଣିଆ, ଜିରା, ଗୋଲମରିଚ, ତେଜପତ୍ର। ଯେହେତୁ ଲଙ୍କା ବ୍ୟବହାର କରାଯାଏନି ଏଇ ଡାଲମାରେ କି ଛୁଙ୍କ ବି ଦିଆଯାଏନି, ତ ଏଇ ମସଲାକୁ ଭାଜିକି ଗୁଣ୍ଡ କରିକି ଦେଲେ ବହୁତ ହି ଟେଷ୍ଟି ଲାଗିଥାଏ। ବିନା ବଘାରିକି ବି ଆପଣମାନଙ୍କୁ ଏଇ ଡାଲମା ଏତେ ସ୍ୱାଦିଷ୍ଟ ଲାଗିବ କି ଆପଣମାନେ ଚାହିଁବେ କି ସବୁବେଳେ ବନେଇକି ଖାଇବା ପାଇଁ। ଏଇଠି ମୁଁ ମସଲାକୁ ଭଲ ଭାବରେ ଭାଜି ନେଇଛି। ତାପରେ ମସଲାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା ଆଉ ତାକୁ ଭଲ ଭାବରେ ଗୋଟେ ହେମଦସ୍ତାରେ ମୁଁ ଭଲ ଭାବରେ କୁଟିକି ଗୁଣ୍ଡ କରିନେବି। ଆପଣମାନେ ଚାହିଁଲେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ ଏଇ ଯେଉଁ ମସଲାକୁ ମାନେ ହେମଦସ୍ତାରେ ଦରଦର କୁଟା କରିକି ଡାଲମାରେ ପକାଇବାରେ ଯେଉଁ ଟେଷ୍ଟ ଲାଗିଥାଏ ନା, କିନ୍ତୁ ମିକ୍ସିରେ ସେ ଯେଉଁ ମସଲାକୁ ପୁରା ପାଉଡ଼ର କରିକି ଗୁଣ୍ଡରେ ଏତେ ଟେଷ୍ଟ ନଥାଏ। ସେଥିପାଇଁ ମୁଁ ଏଠି ହେମଦସ୍ତାରେ ଭଲ ଭାବରେ କୁଟିକି ନେଇଯାଇଛି। ମୁଁ ଏଠି ଦରଦରା ଭାବରେ କୁଟିକି ନେଇଯାଇଛି। ଦେଖିନିଅନ୍ତୁ, ଏଠି ମସଲା ଆମର ଭଲ ଭାବରେ କୁଟି ହେଇଯାଇଛି। ଏଠି ଡାଲମା ଭଲ ଭାବରେ ଆମର ସିଝି ଯାଇଛି। ଦେଖିନିଅନ୍ତୁ, ଏଠି ପରିବା ଆଉ ଡାଲି ବଢ଼ିଆ ଭାବରେ ସିଝି ଯାଇଛି। ଥରେ ଏହିପରି ଭାବରେ ନିହାତି ବନେଇକି ଖାଇବେ। ଏ ପଞ୍ଚୁକରେ ହବିଷ ତ ସମସ୍ତେ କରନ୍ତି। ଆପଣମାନେ ଥରେ ଏହିପରି ଭାବରେ ହବିସ ଡାଲମା ବନେଇକି ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏଠି ସବୁ ମସଲାକୁ ପକାଇ ନେବା। ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ମସଲା ଦେଇକି ଭଲ ଭାବରେ ଡାଲମାକୁ ଗୋଳେଇ ନେଇଛି। ଆଉ ହଁ, ଆପଣମାନେ ଏଇ ପଞ୍ଚୁକରେ ହବିସ ଡାଲମା ବନେଇଲେଣି କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଏଇଠି ମୁଁ ଡାଲମାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ପକାଇଦେବି ଗୁଆ ଘିଅ। ଘିଅ ଦେଇ ସାରିଲା ପରେ ଡାଲମାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଏହିପରି ଭାବରେ ହବିସ ଡାଲମା ବନାନ୍ତି କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଯଦି କିଛି ଭୁଲ ରହିଥାଏ, ତାହେଲେ କ୍ଷମା କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏହିପରି ବନେଇକି ନିହାତି ଖାଇବେ। ତ ଏଇଠି ଡାଲମା ଆମର ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ ମାଟି ପାତ୍ରକୁ ବାଢ଼ି ନେବି। ଏଇଠି ଡାଲମା ବାଢ଼ି ସାରିଲା ପରେ ଉପରେ ନଡ଼ିଆ ଦେଇଦେବା। ଆମର ଏଇଠି ରେଡ଼ି ହେଇଗଲା ପଞ୍ଚୁକ ସ୍ପେଶାଲ ହବିସ ଡାଲମା। ଆପଣମାନେ ନିହାତି ବନେଇକି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହ।